ଧାନ ତ ଧାନ, ସୁଗାର ଫ୍ରି ଧାନ, ତା ବି ଓଡ଼ିଶାରେ। ଜଗତସିଂହପୁର ରେଢ଼ୁଆ ବ୍ଲକ ଅରେଇକଣାର ଚାଷୀ ଶରତଚନ୍ଦ୍ର ମହାପାତ୍ରଙ୍କ କ୍ଷେତରେ ହସୁଛି ସୁଗାର ଫ୍ରି ଧାନ। ଆନ୍ଧ୍ରପ୍ରଦେଶର ଭେରାଇଟିକୁ ଇଣ୍ଟରନେଟ୍ରେ ଦେଖିବା ପରେ ନିଜ ଜମିରେ ବି ଏହାକୁ ଚାଷ କରିବାକୁ ମନ ବଳାଇଥିଲେ ଭାରତୀୟ ବାୟୁସେନାର ଅବସରପ୍ରାପ୍ତ କର୍ମଚାରୀ ତଥା ଚାଷୀ ଶରତ ମହାପାତ୍ର। ପ୍ରାୟ 12 ଏକର ଜମିରେ ଏହି ଚାଷ କରିଛନ୍ତି ସେ। ଅଧିକ ଲାଭ ଓ ଶରୀର ପାଇଁ ଫଳପ୍ରଦ ହୋଇଥିବାରୁ ଏହାକୁ ଚାଷ କରିଥିବା ଶରତ କହିଛନ୍ତି।
ମୁଁ ଏ ଧାନର ନେଟ୍ରୁ, ତା'ର ଆନ୍ଧ୍ରପ୍ରଦେଶର ଭେରାଇଟି ଏଇଟା, ମୁଁ ନେଟ୍ରୁ ଦେଖିକିରି ଏଠି ମୋର 12 ଏକର ଜମିରେ ସୁଗାର ଫ୍ରି ଧାନ କରିଛି। କାରଣ ଅନ୍ୟ ଧାନ ଯେଉଁଟା ଲୋକାଲ୍ ଧାନ ମୁଁ କରେ, ସେଇଟା ବହୁତ କମ୍ ରେଟ୍ରେ 14-15 ଟଙ୍କାରେ ବେପାରୀମାନେ ନିଅନ୍ତି। ଇଏ ଧାନର ରେଟ୍ ହେଉଛି ଅଧିକା। ଏହାର ଚାଉଳ କେଜି 100 ଟଙ୍କାରେ କମ୍ପାନୀମାନେ ମୋ ସାଙ୍ଗରେ ଟେକଅପ୍ କରିଛନ୍ତି ନେବେ ବୋଲି। ଏବଂ ଏଇ ଧାନ ଯଦି ମଧୁମେହ ଲୋକ ରୋଗୀମାନେ ଖାଇବେ, ତାଙ୍କ ପାଇଁ ବହୁ ଉପକାର। ଏବଂ ମୁଁ ଚାହୁଁଛି ଯେ ଚାଷୀ ଭାଇମାନେ ମୋଠୁ ବିହନ ନିଅନ୍ତୁ ବା ସେମାନେ ଯେଉଁଠୁ ବିହନ ଆଣିକରି ଅଳ୍ପ କିଛି ସୁଗାର ଫ୍ରି ଧାନ କଲେ, ତାଙ୍କ ପରିବାରରେ ଯେଉଁମାନେ ସବୁ ଡାଇବେଟିସ୍ ଲୋକ ଥିବେ, ସେମାନେ ପଖାଳ ଏବଂ ଗରମ ଭାତ ବି ଖାଇପାରିବେ, କିଛି ଅସୁବିଧା ହେବ ନାହିଁ। ଡ୍ୟୁ କୋର୍ସରେ ତାଙ୍କର ଡାଇବେଟିସ୍ ବି କମିଯିବ। ଯେଉଁ ଆମର ଆମେ ଓଡ଼ିଆ ଲୋକ, ପଖାଳ ଖାଇବା ଲୋକ, କିନ୍ତୁ ଆମେ ଖାଇପାରୁନୁ କାହିଁକି ନା ସେଇଟା ଭାତରେ କ୍ୟାଲୋରି ବେଶୀ ଅଛି। ଏଥିରେ ସୁଗାର ଫ୍ରି ବିଲକୁଲ ବଢ଼ିଆ ଧାନ ଏବଂ ଡାଇବେଟିସ୍ ଲୋକ ପାଇଁ ବହୁତ ସୁବିଧାଜନକ। ମୁଁ ଆରାଉଣ୍ଡ ତ 12 ଏକର ଜମିରେ ଧାନ କରିଛି। ମୁଁ କମର୍ସିଆଲି କରୁଛି, କାରଣ ମୁଁ ଅଧିକ ଧାନ କରିକିରି ଅଧିକ ପଇସା ଉତ୍ପାଦନ କରିବା ପାଇଁ ଚାହୁଁଛି। ଏବଂ ମୋ ପାଖରେ 30 ଜଣ ଖଣ୍ଡେ ଆଦିବାସୀ ଲେବର ବି ଅଛନ୍ତି, ଯେଉଁମାନେ କି ମୋତେ କାମରେ ସାହାଯ୍ୟ କରୁଛନ୍ତି।
ଏହି ସୁଗାର ଫ୍ରି ଧାନର ଚାଉଳ ଖାଇଲେ ମଧୁମେହର ଆଶଙ୍କା କମ୍ ଥାଏ। ଏମିତିକି ଏହାର ପରୀକ୍ଷଣ ବହୁ ପୂର୍ବରୁ ବି ହୋଇସାରିଛି। ତେବେ ସାଧାରଣ ଧାନର ଚାହିଦା କମ୍ ଥିବାବେଳେ ଏହି ସୁଗାର ଫ୍ରି ଚାଉଳ କିଲୋ ପିଛା 100 ଟଙ୍କାରେ କିଣିବାକୁ କମ୍ପାନୀମାନେ ଲମ୍ବା ଲାଇନ୍ ଲଗାଇଛନ୍ତି ଏ ଶରତଙ୍କ ପାଖରେ। ଗାଁ ଗହଳିରେ ଲୋକାଲ ଧାନ ଚାଷ ହେଉଥିବା ବେଳେ ଏମିତି ସୁଗାର ଫ୍ରି ଧାନ ଚାଷ ପ୍ରଥମ ଥର ଦେଖିବାକୁ ମିଳିଛି।
ଏଇ ଯେଉଁ ପ୍ୟାଚ୍ରେ ଆପଣମାନେ ଠିଆ ହେଇଛନ୍ତି, ଏଠି ଇଲେକ୍ଟ୍ରିକାଲ କନେକ୍ସନ୍ ନାହିଁ। ତେଣୁ ସରକାର ତରଫରୁ ଗୋଟେ ସୋଲାରର 3.5 କିଲୋୱାଟ୍ର ସୋଲାର ପମ୍ପ ମୋତେ ମିଳିଛି ଏବଂ ତା ପାଇଁ ଖର୍ଚ୍ଚ ହୋଇଛି 3,15,000। ମୁଁ କେବଳ 15,000 ଦେଇଛି ଏବଂ ସରକାର ମୋ ପାଇଁ 3 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି। ୟାର ପେରିଫେରିରେ ବି ମୁଁ ଆମ୍ବ, ନଡ଼ିଆ ଲଗେଇଛି, ଆପଣମାନେ ତ ଦେଖୁଛନ୍ତି। ଏବଂ ଏହା ମଧ୍ୟ ହର୍ଟିକଲଚର ଡିପାର୍ଟମେଣ୍ଟ। ମୋ କହିବା କଥା, ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ସୁବିଧା ମିଳୁଛି, ଆମେ ସେ ସୁବିଧାର ସୁଯୋଗ ନେଇକରି ଉପଯୋଗ କରିବା ଦରକାର ଏବଂ ଦୁଇ ପଇସା ଉପାର୍ଜନ କରିବା ଦରକାର। ଅଧ ଏକର ବିଲରେ ମୁଁ ମଧ୍ୟ ମାଛ ଚାଷ କରୁଛି। ମାଛ ଭିତରେ ମୁଁ କ'ଣ କରେ ନା, ସ୍ପନ୍ ଘିନି ଆସେ ଫିସରୀ ଡିପାର୍ଟମେଣ୍ଟରୁ। ସ୍ପନ୍ ଆଣିକିରି ଲକ୍ଷେ 2 ଲକ୍ଷ ସ୍ପନ୍ ଆଣିକିରି ତାକୁ ଫିଙ୍ଗର ଲିଙ୍କ କରିକିରି ଏ ଚାଷୀ ଭାଇମାନଙ୍କୁ ଯୋଗାଏ। ଯେଉଁମାନେ ଚାହାନ୍ତି ଯାଆଁଳ, ସେମାନେ ତାଙ୍କୁ ଯାଆଁଳ ଯୋଗାଏ।
ଓଡ଼ିଶା ସରକାରଙ୍କ କୃଷି ଓ ଉଦ୍ୟାନ କୃଷି ବିଭାଗ ସହଯୋଗରେ ଏହି ଧାନ ଚାଷ ସହ ଆମ୍ବ, ନଡ଼ିଆ, କଦଳୀ ଓ ଅଧ ଏକର ପୋଖରୀରେ ମାଛ ଚାଷ କରି ଭଲ ଦୁଇ ପଇସା ରୋଜଗାର କରିପାରୁଛନ୍ତି ଶରତ। ଆପଣ ବି ଚାହିଁଲେ ଏହି ପ୍ରଣାଳୀରେ ଲାଭ ପାଇବା ସହ ଭଲ ଦୁଇ ପଇସା ରୋଜଗାର କରିପାରିବେ। ଜଗତସିଂହପୁରରୁ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।